ଖୋଲୁଛି ଗୁମର, ସାମ୍ନାକୁ ଆସୁଛି ସତ। ବନ୍ଧୁ, ବାର୍ ଓ ବିଲ୍। ପଟିଆରୁ ପାତ୍ରପଡ଼ା ପୋଖରୀର ଖିଅ ଖୋଜୁଛି ପୋଲିସ। ସିସିଟିଭି ଖୋଲିବ କି ରହସ୍ୟ? ୪ ଜଣ ସାଙ୍ଗ ଖୋଲୁଛନ୍ତି ସସ୍ପେନ୍ସ। କେମିତି ହେଲା ମନୀଷଙ୍କ ମୃତ୍ୟୁ? ଅମୃତ ବିଶ୍ୱାଳ, ଦିନେଶ ମହାପାତ୍ର, ମୃତ୍ୟୁଞ୍ଜୟ ମିଶ୍ର ଏବଂ ହିମାଂଶୁ ବେହେରାଙ୍କୁ ଫେସ୍ ଟୁ ଫେସ୍ ଜେରା କରିଛି ସ୍ପେଶାଲ ଟିମ୍। ପଚରା ଉଚରା ବେଳେ ସାମ୍ନାକୁ ଆସିଲା କଳା ରାତିର ସତ। ପଟିଆରୁ ବାହାରିବା ପରେ ବାଟରେ ଦୁଇଟି ବାର୍ରେ କରିଥିଲେ ମୌଜ ମସ୍ତି। 12:15ରେ ହୋଟେଲ ସାଉଥ୍ ସିଟିକୁ ଏଣ୍ଟ୍ରି କରିଥିଲେ। ମଦ୍ୟପାନ ସାଙ୍ଗକୁ ଡ୍ୟାନ୍ସ ବାର୍ରେ ଉଡ଼ାଇଥିଲେ ଟଙ୍କା। ବାର୍ରେ ୪ ଘଣ୍ଟା ରହି ମସ୍ତି କରିବା ପରେ ବିଲ୍ ପେମେଣ୍ଟ ବେଳକୁ ହୋଇଥିଲା ବିବାଦ। ପାଖାପାଖି 3ଟି ବାର୍ରେ 30ରୁ 40 ହଜାର ଟଙ୍କା ଖର୍ଚ୍ଚ କରିଥିଲେ, କିନ୍ତୁ ସାଉଥ୍ ସିଟିରେ 20,000 ଟଙ୍କା ଉପରେ ଖର୍ଚ୍ଚ ହୋଇଥିବା ଜଣାପଡ଼ିଛି। କିଏ କେତେ ଟଙ୍କା ଦେବ ଏହାକୁ ନେଇ ହୋଇଥିଲା ବିବାଦ। ଏପରିକି ବିଲ୍ ପଇଠ କରିନଥିବାରୁ ମନୀଷଙ୍କ ମୋବାଇଲକୁ ବନ୍ଧକ ରଖିଥିଲେ ବାର୍ କର୍ତ୍ତୃପକ୍ଷ। ବାପାଙ୍କୁ ଫୋନ୍ କରି କେହି ମାରଧର କରୁଥିବା କଥା କହି ଟଙ୍କା ମାଗିଥିଲେ ମନୀଷ। ଠିକ୍ 3:24ରେ ମନୀଷଙ୍କୁ 5,000 ଟଙ୍କା ପଠାଇଥିଲେ ତାଙ୍କ ବାପା। ପୁଣି ଥରେ 3:37ରେ 3,000 ଟଙ୍କା ପଠାଇଥିଲେ। ଶେଷରେ ଟଙ୍କା ଦେବା ପରେ ହୋଟେଲରୁ ଭୋର 3:29ରେ ବାହାରିଥିଲେ ମନୀଷ। 4:11 ମନୀଷଙ୍କ ଫୋନ୍ରେ ସୁରକ୍ଷିତ ପହଞ୍ଚିବା ନେଇ ନବୀନ ଦାସଙ୍କ ସହିତ କଥା ହୋଇଥିଲେ ମୁନ୍ନା ଓରଫ ମୃତ୍ୟୁଞ୍ଜୟ ମିଶ୍ର। ତାପରେ ବିଲ୍କୁ ନେଇ 3 ଜଣଙ୍କ ଭିତରେ ଝଗଡ଼ା ସହିତ ପିଟାପିଟି ହୋଇଥିବାର ସୂଚନା ରହିଛି। ଆଉ ଏ ହେଉଛି ପାତ୍ରପଡ଼ା ଅଞ୍ଚଳରେ ଦୁଇଟି ସିସିଟିଭି ଫୁଟେଜର ଦୃଶ୍ୟ। ଦୃଶ୍ୟ ନମ୍ବର 1, ରାତି 3:05ରେ ଗାଡ଼ିଟି ଦ୍ରୁତ ଗତିରେ ଯାଉଛି। ଦୃଶ୍ୟ ନମ୍ବର 2, ଭଗବାନପୁର ଗାଁ ରାସ୍ତାର ଦୃଶ୍ୟ। ଭୋର 4:11 ମିନିଟ୍ରେ 2ରୁ 3 ଜଣ ଦୌଡ଼ାଦୌଡ଼ି ହେଉଛନ୍ତି। ଏସବୁ ଦିଗକୁ ନେଇ ଜେରା କରିବା ସହିତ ପ୍ରମାଣ ଯୋଗାଡ଼ କରିଛି ପୋଲିସ।
ସେମାନେ ମୋତେ ପଚାରିଲେ, ଭାଇ ରାସ୍ତା କୁଆଡ଼େ? ମୁଁ ସିଧାସଳଖ ରାସ୍ତାଟା ଦେଖିଲି, ଏଇପଟେ ଯିବି। ଆମର ସେ ରାମ ମନ୍ଦିରରୁ ମେନ୍ ରୋଡ଼ ରାସ୍ତା। ସମୟ 4:30 ଖଣ୍ଡେ ଯିବ।
ସେ ଯେଉଁ ସାଉଥ୍ ସିଟି ହୋଟେଲ ଆଉ ଆମର ଡିଏନ୍ ମଲ୍ ରିଗାଲ, ସେ ଯେଉଁ ରୋଡ଼, ସେ ରୋଡ଼ଠୁ ଯେଉଁଗୁଡ଼ା କନେକ୍ସନ୍ ହେଇଛି ଆମର ଭଗବାନପୁର ଗାଁ ଦେଇକି ଯେଉଁଗୁଡ଼ା ପୋଖରୀକି ଯାଇଛି, ସେଇ ରୋଡ଼ରେ। ଆଉ ନାଇଁ, ପୋଖରୀ ପାଖେ କିଛି ଫୁଟେଜ ସେଠି ନାହିଁ, ନହେଲେ ଧରା ପଡ଼ିଥାନ୍ତା।
ମନୀଷଙ୍କ ମୃତ୍ୟୁ ପରେ ଦିନେଶ ଏବଂ ମୃତ୍ୟୁଞ୍ଜୟ କେଉଁଠି ରହିଥିଲେ ପୋଲିସ ହାତରେ ଲାଗିଛି ପ୍ରମାଣ। 2 ଜଣ ପାତ୍ରପଡ଼ାରୁ ସିଧାସଳଖ ସକାଳ 5:30ରେ ହୋଟେଲ ସ୍ୱାଗତ ପ୍ୟାଲେସରେ ପହଞ୍ଚିଥିଲେ। ମୃତ୍ୟୁଞ୍ଜୟ ନୟାଗଡ଼ର ବାସିନ୍ଦା ବୋଲି ପରିଚୟ ଦେଇଥିବା ବେଳେ ଦିନେଶ କନ୍ଧମାଳ ଜିଲ୍ଲାର ବୋଲି କହିଥିଲେ। ହୋଟେଲରେ 12 ଘଣ୍ଟା ରହିବା ପରେ ହିମାଂଶୁଙ୍କ ଗାଡ଼ିରେ କନ୍ଧମାଳ ଫେରାର ହୋଇଥିଲେ। ପାତ୍ରପଡ଼ାରୁ ଅମୃତ କୁଆଡ଼େ ଗଲା ସେ ନେଇ ସତ ଉଗାରିଛି ପୋଲିସ। ସିସିଟିଭି ଫୁଟେଜ ଆଧାରରେ ମନୀଷଙ୍କ ଆଗରେ ଚାଲିଯାଉଥିବା ଯୁବତୀ ଜଣକ ଅମୃତଙ୍କ ଗାର୍ଲଫ୍ରେଣ୍ଡ ବୋଲି ଜଣାପଡ଼ିଛି। ମନୀଷଙ୍କ ମୃତ୍ୟୁ ସହିତ ଲିଙ୍କ ଅଛି ନା ନାହିଁ ପୋଲିସ ଛାନଭିନ୍ କରୁଛି। ପ୍ରାଥମିକ ପୋଷ୍ଟମର୍ଟମ ରିପୋର୍ଟରେ ମନୀଷଙ୍କର ଶ୍ୱାସରୁଦ୍ଧ ଯୋଗୁଁ ମୃତ୍ୟୁ ହୋଇଥିବା ଉଲ୍ଲେଖ ହୋଇଛି। ମନୀଷଙ୍କ ପାଣିରେ ବୁଡ଼ି ମୃତ୍ୟୁ ହୋଇନଥିବା ପୋଲିସ ଜାଣିବାକୁ ପାଇଛି। ରିପୋର୍ଟ ଆସିଲା ପରେ ସ୍ପଷ୍ଟ ହେବ ମୃତ୍ୟୁ ପଛର କାରଣ କ'ଣ।
ସେ କଥା ଆମେ ଆପଣଙ୍କୁ ବର୍ତ୍ତମାନ କିଛି ଶୁଣନ୍ତୁ, କେତେବେଳେ ଆସିଲେ କ'ଣ ସେଇଟା ପୋଲିସ ଆସିଲେ ଆଜ୍ଞା ଆମେ ଦେଇଦେବୁ। ଆପଣ କାହିଁ ବ୍ୟସ୍ତ ହେଉଛନ୍ତି? ଆପଣ ଆମେ କ'ଣ କିଛି ସହଯୋଗରେ ମନା କରୁଛୁ ନା? ଆପଣ ଏ କଥା ଆମେ କାହିଁ କହିଛୁ? ସେ ଟାଇମ୍ ଯାହା ରେକର୍ଡ଼ ଆମ ଡକୁମେଣ୍ଟ ଅଛି, ଆମେ ସବୁ ପୋଲିସକୁ ଦେଇଦେବା। କିଛି ପୋଲିସ ତାର ଇନକ୍ୱାରି କରିବ, ଫୁଟେଜ୍ ଅଛି, କ'ଣ କରିବ, ଏଇଟା ଆମକୁ ଉପରେ କ'ଣ ଅଛି।
ହୋଟେଲ ସାଉଥ୍ ସିଟିରୁ ବାହାରିବା ପରେ ୪ ଜଣଙ୍କ ମଧ୍ୟରେ ବିବାଦ ହୋଇଥିଲା। ପରବର୍ତ୍ତୀ ସମୟରେ ଅପ୍ରୀତିକର ଘଟଣା ମଧ୍ୟ ଘଟିଛି। ସେଠାରୁ ମୃତ୍ୟୁଞ୍ଜୟ, ଦିନେଶ ସିଧାସଳଖ ହୋଟେଲ ସ୍ୱାଗତ ପ୍ୟାଲେସକୁ ଆସିଥିଲେ। ଏଠି ପାଖାପାଖି 12 ଘଣ୍ଟା ମଧ୍ୟ ରହିଛନ୍ତି। ପରବର୍ତ୍ତୀ ସମୟରେ ସହଯୋଗୀ ହିମାଂଶୁକୁ ଡାକି ଫେରାର ହୋଇଛନ୍ତି, ଯାହାର ପ୍ରମାଣ ପୋଲିସ ହାତରେ ଲାଗିଛି।
ଏଠି ପ୍ରଶ୍ନ, ବାର୍ରେ ବିଲ୍ ପେମେଣ୍ଟକୁ ନେଇ ବିବାଦ ନା ଅନ୍ୟ କିଛି କାରଣ ଥିଲା? ହୋଟେଲରୁ ପୋଖରୀ ପାଖକୁ ଗଲେ କେମିତି? ଝଗଡ଼ା ପରେ ମାରୁ ମାରୁ ମାରିଦେଲେ ନା ପୋଖରୀରେ ବୁଡ଼ାଇ ମାରିଦେଲେ? ମନୀଷଙ୍କ ମୋବାଇଲ ଏବେ କେଉଁଠି? ଯୁବତୀ ଜଣକର ପ୍ରକୃତ ପରିଚୟ କ'ଣ? ଲିଟୁ ଓ ମୁନା ପାତ୍ରପଡ଼ାରୁ ହୋଟେଲ ସ୍ୱାଗତ ପ୍ୟାଲେସ୍ କେଉଁଥିରେ ଆସିଲେ? ଭଗବାନପୁର ଆଖପାଖ ଅଞ୍ଚଳରେ ଲାଗିଥିବା ସିସିଟିଭି ଫୁଟେଜ ଯାଞ୍ଚ କରି ସତ ଖୋଜିବ କି ପୋଲିସ? ହତ୍ୟାକାଣ୍ଡର ସମ୍ପୃକ୍ତି ପାଇଲା ପରେ ପୋଲିସ କରିପାରେ କ୍ରାଇମ୍ ସିନ୍ ରିକ୍ରିଏସନ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପାରେଶ୍ୱର ସାହୁଙ୍କ ସହ ଚିତ୍ରସେନ ବାରିକ ଏବଂ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।